ମୁଇଁ ସୁଚିମନ୍ତା ଜନକ ଦୁହିତା ଅନ୍ତପୁର ମଧ୍ୟେ ଗଲି।
ମାତା।
ହ୍ୟାଲୋ, ରଜକ ରଜକୀ ଅଭିନୟରେ।
ଚାଲନ୍ତୁ ମାତା। ସୀତା ବୋଲନ୍ତି ଶୁଣ ବୀର ସୌମିତ୍ରୀ। ଏହି ବନେ ବସି ଟିକେ ବିଶ୍ରାମ କରନ୍ତି ଲକ୍ଷ୍ମଣ, ବିଶ୍ରାମ କରନ୍ତି।
ହୋଇଲେ ମୋହିତ। ମନେ ପାଳନ୍ତି ସୁମିତ୍ରା ସୁତ, ସୁମିତ୍ରା ସୁତ। ପ୍ରଭୁଙ୍କ ଆଜ୍ଞା ଅଛି ଛାଡ଼ି ଯିବାକୁ। କ୍ଷଣେ ନ ଚଳେ ପାଦ, ପାଦେ ଆଗକୁ ମାତା, ପାଦେ ଆଗକୁ। ସାକ୍ଷୀ ଦିଗପାଳ ଏହି ବନ ଦେଶ। ନାହିଁ ଜନ ଚଳିଯିବି ଅଯୋଧ୍ୟା ରାଜ୍ୟକୁ, ଚଳିଯିବି ଅଯୋଧ୍ୟା ରାଜ୍ୟକୁ।
ଯାଅ ନା ହେ ବୀର ସୌମିତ୍ରୀ, ଦେଇ ଯାଅ କିଛି ସଂକେତ, ନୋହିଲେ ଝୁରିବ ମା ଅଭିଶାପ ଦେବ, ଜଳିଯିବ ଅଯୋଧ୍ୟା ଭୂଇଁ।
ମୁଁ କେଡ଼େ ଭୁଲ କାର୍ଯ୍ୟ କରିବାକୁ ଯାଉଛି। ନିଦ୍ରାରୁ ଉଠିଲେ ମାତା ଖୋଜିବେ ବହୁତ, କିପରି ଜାଣିବ ମାତା? ହେ ଆଜ୍ଞା ଦିନ ଲକ୍ଷ୍ମଣକୁ ପ୍ରଭୁଙ୍କର ନିଷ୍ଠୁର ନିର୍ଦ୍ଦେଶ। ପତ୍ର ଏକ ଲେଖି ଥୋଇଯିବି ମାତାଙ୍କ ପାଶରେ, ହଁ, ଥୋଇଯିବି ମାତାଙ୍କ ପାଶରେ।
ଅତି ଦୁହିତା ଚିତ୍ତେ ବୀର ସୌମିତ୍ରୀ। ଏଇ ବନସ୍ତ ମଧ୍ୟୁ ଏକ ପତ୍ର ତୋଳନ୍ତି, ପତ୍ର ତୋଳନ୍ତି। ସାରା ସାନୁଜ ଲେଖନ୍ତି ପତ୍ର। ଅଧିକ ବିଧାତା ଧିକ ଶ୍ରୀ ରଘୁନାଥ ହେ, ଶ୍ରୀ ରଘୁନାଥ। ରାଜରାଣୀକୁ କଲ ପଥ ଭିକାରୁଣୀ। କେଡ଼େ ମନ୍ଦ ଭାଗ୍ୟତା କି ଦିୱାନୀ ହେ, କି ଦିୱାନୀ।
ମାତା ନିଦ୍ରା ହେବା ମନରେ ଜାଣି ଶୋକ କରନ୍ତି ଲକ୍ଷ୍ମଣ।
ଯେ ପୁଣି। ସମୟରେ ଯିବି ମୁଁ ଛାଡ଼ି, ପତ୍ର ଲେଖୁଛନ୍ତି ଲେଖନୀ ଧରି। ପ୍ରଭୁ, ତୁମକୁ ଆଦର କରିଲେ, ତୁମ ସଙ୍ଗତରେ ମତେ ପେଶିଲେ।
ରାଜରାଣୀ ହୋଇ ବନରେ ବୁଲିବ, ମଥାରେ କଚିଲୁ ତୁହି ଟେକାରେ, ଦେଲୁ ଆଣି କି ଦାରୁଣ ଚିତା। ବିଧାତା, ଦେଲୁ ଆଣି କି ଦାରୁଣ ଚିତା, ଦେଲୁ ଆଣି କି ଦାରୁଣ ଚିତା। ହ୍ୟାଲୋ, ବିଶେଷ ଘୋଷଣା।